ଦେଖନ୍ତୁ, ଭୟ ମୁଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରଙ୍କର ଦୋଷ ଦୁର୍ବଳତା ମୁଁ ଡେ ୱାନ୍ରୁ ଦେଖାଉଛି। ଆପଣ ନିଜେ କୁହନ୍ତୁ, ଆପଣ ପରା ଗଣିଲେ ଗଣି ପାରିବେନି ସରକାର ଯେଉଁ ଅବସ୍ଥା କରିଦେଲେଣି ଓଡ଼ିଶାରେ। ଓଡ଼ିଶାବାସୀ ଆଜି କାନ୍ଦୁଛନ୍ତି। ଓଡ଼ିଶାରେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଗୋଟେ ପୁଅ ଆଗରେ ତା ମାଆକୁ ଉଲଗ୍ନ କରାଯାଉଛି। ଆଠୁ ଲଜ୍ଜାଜନକ କଥା କିଛି ଅଛି ଆଜ୍ଞା? କିଛି ଅଛି? ଏଇଠି ଦେଖନ୍ତୁ, ପେଟ୍ରୋଲ ପମ୍ପରେ ହାଣି ହାଣି ଦିଆଯାଉଛି। କଣାସ ଦେଖିଲେ, ବାଲିଅନ୍ତାରେ ଦେଖିଲେ, ପୋଲିସର କନେଷ୍ଟବଳକୁ ପୋଲିସ ଆଗରେ ବାଡ଼େଇ ବାଡ଼େଇକି ମାରିଦେଲେ। ବାଲିପାଟଣା ଦେଖିଲେ, ବ୍ରହ୍ମପୁର ଦେଖିଲେ ଆପଣ, ଏଇଠି ଦେଖନ୍ତୁ ବାରଙ୍ଗ, ଆଜି ଯେଉଁ ପ୍ରେସମିଟ୍ ଥିଲା ବାରଙ୍ଗ କଥା ଦେଖିଲେ, ଯେଉଁ ପ୍ରକାରରେ ସେ ପିଲାଟିକି ବାଡ଼େଇ ବାଡ଼େଇକି ଥାର୍ଡ଼ ଡିଗ୍ରୀ ଦେଇକି ତାର ଅବସ୍ଥା କ'ଣ ଅଛି, ସେ ଯେଉଁ ରାକେଶ ବେହେରାର, ଯେଉଁ ଚଣ୍ଡୀପ୍ରସାଦର, ତାକୁ ଆପଣମାନେ ଯାଆନ୍ତୁ ଦେଖିବେ, ତାକୁ କେହି ଦେଖିପାରୁନାହାନ୍ତି ତାର ଘର ଲୋକମାନେ। ମାନେ ଭଗବାନ ନ କରନ୍ତୁ ତା ସାଙ୍ଗରେ କିଛି ଅଘଟଣ ଘଟିଥାଉ, କିନ୍ତୁ ତାର ଅବସ୍ଥା କ୍ରିଟିକାଲ ଅଛି ବୋଲି ଆମେ ଖବର ପାଇଲୁ। ଏଇ ଚାଲିଛି, ଆକୁ କେହି କହିବେନି, ଆପଣମାନେ କହିବେନି। ଆଜି ଆପଣଙ୍କ ସ୍ୱର ବନ୍ଦ, ମୁଁ ଆମ ସ୍ୱର ବନ୍ଦ ଅଛି, କାଲି ଆପଣଙ୍କ ସ୍ୱର ବନ୍ଦ ହେବ, ଯେଉଁମାନେ ୟୁଟ୍ୟୁବରେ ଚ୍ୟାନେଲ୍ କରିଛନ୍ତି ତାଙ୍କ ସ୍ୱର ବନ୍ଦ ହେବ। ଇଏ କ'ଣ ଚାଲିଛି? ମୁଁ ନିଶ୍ଚିତ ଭାବରେ, ମୁଁ ତ କହିଲି ମୁଁ ନ୍ୟାୟିକ ଲଢ଼େଇ ଲଢ଼ିବି। ମୁଁ ଆପଣମାନଙ୍କୁ ନ୍ୟାୟିକ ଲଢ଼େଇ ଲଢ଼େଇଲା ପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, କେଉଁଠୁ କେଉଁଠୁ ମୋ ଆକାଉଣ୍ଟକୁ ରିପୋର୍ଟ କରାଯାଇଛି, କ'ଣ କରି କରାଯାଇଛି, ମୁଁ ନିଶ୍ଚିତ ଭାବରେ ଦେଖେଇବି, ସମୟ ଆସିଲେ ଦେଖେଇବି। କିନ୍ତୁ ସରକାର ମୋ ଆକାଉଣ୍ଟ ନୁହେଁ, ଆପଣମାନେ ଜାଣିଥିବେ ଅନେକ ଯେଉଁମାନେ ଆକାଉଣ୍ଟସ୍ ଖୋଲୁଛନ୍ତି, ଅନେକ ଆକାଉଣ୍ଟକୁ ସରକାର ବନ୍ଦ କରୁଛନ୍ତି। ଯଦି ସରକାରଙ୍କର ବିରୁଦ୍ଧରେ କିଏ କହିବାକୁ ଚେଷ୍ଟା କଲା, ତାହେଲେ ତା ଆକାଉଣ୍ଟକୁ ବନ୍ଦ କରିଦିଆଯାଉଛି, ଇଣ୍ଡିଆରୁ ବ୍ୟାନ୍ କରିଦିଆଯାଉଛି। ଆପଣ ଥରେ ବ୍ୟାନ୍ କରିବେ, ଦୁଇଥର ବ୍ୟାନ୍ କରିବେ, ଆକାଉଣ୍ଟ ଖୋଲିବାକୁ କାହାକୁ ମନା ନାହିଁ, 100 ଆକାଉଣ୍ଟ ଖୋଲିବ। ଯାହାକୁ ଯେତେ ସ୍ୱର ଆପଣ ଚାପିବାକୁ ଚେଷ୍ଟା କରିବେ, ତା ସ୍ୱର ଆପଣ କେବେ ଚାପି ପାରିବେନି। ମୁଁ ଆଜି ମଧ୍ୟ କହୁଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଯାହାକୁ ଯେତିକି ଦାବିବାକୁ ଜଣେ ଚେଷ୍ଟା କରିବ ସ୍ୱରକୁ, ତା ସ୍ୱର ଆହୁରି ତୀବ୍ର ହେବ, ଆହୁରି ତୀକ୍ଷ୍ଣ ହେବ ଏବଂ ସରକାରଙ୍କର ସବୁ ଭୁଲକୁ ଆମେ ଦେଖେଇଛୁ ଆଉ ଦେଖେଇବୁ। ଆଜି ନୁହଁ, ଆଗକୁ ମଧ୍ୟ ଦେଖିବେ, ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ସରକାର ବିରୁଦ୍ଧରେ। ଆଜ୍ଞା, ସରକାର ଆଉ ଯିଏ ଆଉ ଗୋଟେ ଖାଲି ସେତିକି ନୁହେଁ, ବ୍ୟାନ୍ ନୁହେଁ, ଟ୍ରୋଲ୍ ଆର୍ମି ବି କିଛି ଅଛନ୍ତି, ଯିଏ ତାଙ୍କୁ କେବଳ ପଇସା ଦିଆହେଇକି ରଖାହେଇଛି, ତାଙ୍କ ଘର ଚଳୁଛି ସେ ପଇସାରେ, ଯେ ଆପଣ ଏଇଭଳି ଭାଷା ଲଗେଇକି ଶୋଧନ୍ତୁ, ଏଇଭଳି ଭାଷା ଲଗେଇ ଟ୍ରୋଲ୍ କରନ୍ତୁ। କରନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଯିଏ ନିଆଁ ଗିଳିବ ତାର ଅବସ୍ଥା କ'ଣ ହେବ ଆପଣ ମଧ୍ୟ ଦେଖିବେ। ଆଜି ଆପଣ ସବୁବେଳେ ଭାବନ୍ତୁନି ଯେ ମାନେ ସବୁବେଳେ ଚାନ୍ଦିନୀ ରାତି ଥିବ ବୋଲିକି, ଏଇଟା ରୁହେନି। ନାଇଁ, ପ୍ରଲୋଭନ ମୋତେ ଆଗରୁ ବି ଦେଖେଇଛନ୍ତି, ଆଜି ମୁଁ କହିନି। ଯେତେବେଳେ ମମତା ମହନ୍ତ ଏବଂ ସୁଜିତ କୁମାର ଯାଇଥିଲେ, ସେତେବେଳେ ମଧ୍ୟ ମୁଁ କହିଛି। ଦେଖନ୍ତୁ, ଅନେକ ଜାଗାରେ ମୁଁ କହିଛି ପ୍ରଲୋଭନ। ଆପଣ ଦେଖନ୍ତୁ, ଆଜି ଆମେ ଯଦି ଏ କଥା କହିବୁ, ବହୁତ ଲୋକ କହିବେ, ହଁ ଆପଣଙ୍କୁ କୁହାହେଲା। ନାଇଁ, ଯାହାକୁ ନଉଛ କେମିତି ନଉଛ, କ'ଣ କରି ନଉଛ? ଯେଉଁ ଲୋକ ନବୀନ ବାବୁଙ୍କୁ ଏତେ ଗୁଣଗାନ କରୁଥିଲା, ତାକୁ କ'ଣ ତ ଗୋଟେ କରିକି ନେଇଥିବ। ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଯିଏ ସେ ଦଳକୁ ଗଲା ସିଏ ଆଜ୍ଞା ସୁନା ମୁଣ୍ଡା, ଆଉ ଯିଏ ସେ ଦଳକୁ ଗଲାନି, ପ୍ରତ୍ୟାଖ୍ୟାନ କଲା, ତାର ଯୋଗ୍ୟତା ନାହିଁ। ଇଏ ବେଶୀ ଯୋଗ୍ୟତା ବାଲା। ମୋତେ ଦେଖେଇଛନ୍ତି, ମୁଁ ତ କହିଛି, ମୋତେ ବହୁତ ପଇସା ଦେବାକୁ ଦେଖେଇଛନ୍ତି ବହୁତ। ମୁଁ ଦେଖେ, ମୁଁ ତଥ୍ୟ ପ୍ରମାଣ ବି ଦେବି, କିଏ କରେଇଛନ୍ତି ସେ କଥା ମଧ୍ୟ କହିବି, ସମୟ ଆସିଲେ କହିବି। ପଇସା କହିବି, ନିଶ୍ଚୟ କହିବି। ଏବେ ତ ଆଜ୍ଞା ଦେଖନ୍ତୁ, ଇଏ ସରକାର ନିଟ୍ର ଯେଉଁ ଅବସ୍ଥା ହେଲା, ପିଲା ଆଜି ସୁଇସାଇଡ଼୍ କରିଦେଉଛନ୍ତି। ପିଲା ଆଜି ଆପଣ ଭାବନ୍ତୁ, ଆପଣଙ୍କର ଭଉଣୀ ହେଇଥିବ, ଆପଣଙ୍କର ଭାଇ ହେଇଥିବ, କାହା ଘରେ ପୁଅ ହେଇଥିବ, ଜୀବନ ହାରି ଦେଉଛନ୍ତି ଆଜ୍ଞା। ସରକାରଙ୍କୁ ଦେଖାଯାଉନି, ପରୀକ୍ଷା ବାତିଲ ହେଇଯାଉଛି ପରୀକ୍ଷାରେ। ଇଏ ଏମିତି ଅପାରଗ ସରକାର, ଯଦି ଜଣେ 100 ମାର୍କର ପ୍ରଶ୍ନ କୋଶ୍ଚିନ୍ରେ 120 ମାର୍କ ବି ରଖୁଛନ୍ତି, 102 ମାର୍କ ବି ରଖୁଛନ୍ତି। ଏଇ ତ ସରକାର, ଏଇ ତ ଡିପାର୍ଟମେଣ୍ଟ। 100 ମାର୍କ ଫୁଲ୍ ମାର୍କ, ମୁଁ 102 ରଖିଲି, କେମିତି ରଖିଲି? ଥରେ ଚିନ୍ତା କରନ୍ତୁ ଆଜ୍ଞା, ଆମେ କୁଆଡ଼େ ଯାଉଛୁ, ଆମ ଗତି କୁଆଡ଼େ? ସବୁ ଜିନିଷକୁ ସବୁଦିନ ଆପଣ ମୋଡ଼ି ମକଚିକି ରଖିପାରିବେନି। ଆଉ ଯୁବବର୍ଗ, ମୁଁ ଆଜି ମଧ୍ୟ କହୁଛି, ଯୁବବର୍ଗ ଯେଉଁ କଥା ଉଠାଉଛନ୍ତି ଯେ ଯିଏ ଦଳ ପରିବର୍ତ୍ତନ କରୁଛି ତାକୁ 20 ବର୍ଷ ବାସନ୍ଦ କରାଯାଉ, ମୁଁ ମଧ୍ୟ ରାଜି। ମୁଁ ବି ଯଦି କରିବି, ମୁଁ କହିବି ମୋତେ ବି ମଧ୍ୟ 20 ବର୍ଷ ପର୍ଯ୍ୟନ୍ତ ଟିକେଟ୍ ନ ଦିଆଯାଉ, କିଛି ଅସୁବିଧା ନାହିଁ। ଡେଡିକେସନ୍ ରହିବାର ଆବଶ୍ୟକତା ଅଛି।